ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଜବ୍ର ଅପଡେଟ୍ ଦେବି। ତାମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଜବ୍ ଆସିଛି, କିପରି ଆପଣମାନେ ସେଇ ଜବ୍ରେ ଆବେଦନ କରିପାରିବେ ଏବଂ ଆପଣମାନଙ୍କ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ସେଇ ଜବ୍ରେ ଆବେଦନ କରିପାରିବେ, ସବୁକିଛି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି। ଏବଂ ଫ୍ରେଣ୍ଡ, ଯେଉଁ ଯେଉଁ ଜବ୍ର ଆପଣମାନଙ୍କୁ ମୁଁ ଅପଡେଟ୍ ଦେବି, ତାର ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ। ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ବ୍ଲଗ ଚ୍ୟାନେଲକୁ ଜଏନ୍ କରିନାହାନ୍ତି ବା ଆମର ଯେଉଁ ତୁଷାର ବ୍ଲଗ ଚ୍ୟାନେଲ ଅଛି, ଯଦି ତାକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଠୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଜବ୍ ଆସିଛି, ସେଇ ଜବ୍ରେ ଆପଣମାନେ କିପରି ଆବେଦନ କରିବେ ଏବଂ ତା ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ।
ଜାଣିଥିବେ ଯେ କିଛି ଦିନ ତଳେ ଏଟା ଆପଣଙ୍କର ଆସିଥିଲା ପେପରରେ ଯେ 98,000 ପଦବୀ ପୂରଣ ପାଇଁ ନିଷ୍ପତ୍ତି ଏବଂ ଆ ଉପରେ ଫ୍ରେଣ୍ଡସ୍ ମୁଁ ଭିଡ଼ିଓ ମଧ୍ୟ ବନେଇଥିଲି। ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣଙ୍କର କ୍ଲିଅରଲି ମେନସନ୍ ଥିଲା ଯେ ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର ପାଖାପାଖି 1.29 ଲକ୍ଷ ପଦବୀ ଆପଣଙ୍କର ପୂରଣ ହେବ ଏବଂ ଏହାର ଯେଉଁ ଫ୍ରେଣ୍ଡସ୍ ମାଷ୍ଟର ପ୍ଲାନ୍ ମଧ୍ୟ ତାହା ଆପଣଙ୍କର ଅଲରେଡ଼ି ହେଇଯାଇଛି। ଯେମିତି ମୁଁ କହିଲି ଯେ ଏହାର ନିଯୁକ୍ତି ପାଇଁ ଆପଣଙ୍କର ମାଷ୍ଟର ପ୍ଲାନ୍ ଅଲରେଡ଼ି ଆପଣଙ୍କର ହେଇଯାଇଛି। ଏବଂ ଫ୍ରେଣ୍ଡସ୍, ଏହାର ଯେଉଁ ଥିଲା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଥିଲି। ଆପଣମାନେ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଭିଜିଟ୍ କରିନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଭିଜିଟ୍ କରିକି ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ସେ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଆପଣଙ୍କର ଡିଇଓ ମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର କିଛି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଯାହାକି ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଏଇ ଯେଉଁ ଡିଇଓ ଭ୍ୟାକେନ୍ସି ତାହା ଆପଣଙ୍କର କେବେ ଆସିବ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ଡିସେମ୍ବର ସୁଦ୍ଧା କ'ଣ କ'ଣ ପଦବୀ ପୂରଣ ହେବା ପାଇଁ ଯାଉଛି, ତାହା ତ ଆପଣଙ୍କର ଥିଲା ଯେ ଯେମିତି ମୁଁ କହିଲି, ଯାହା ଯାହା ବି ଆପଣଙ୍କର ଭ୍ୟାକେନ୍ସି ଥିଲା ସବୁ ଡିସେମ୍ବର ସୁଦ୍ଧା ଆପଣଙ୍କର ପୂରଣ ହେବ। ଗଣଶିକ୍ଷା ବିଭାଗରେ କେତେ, ସ୍ୱାସ୍ଥ୍ୟ ବିଭାଗରେ କେତେ, ଗୃହ, ଉଚ୍ଚଶିକ୍ଷା। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ପଞ୍ଚାୟତରାଜ ବିଭାଗ, ଯେଉଁ ପଞ୍ଚାୟତରାଜ ବିଭାଗରେ ଫ୍ରେଣ୍ଡସ୍ ରହିଛି, ଆପଣମାନେ ଏଠି ଲକ୍ଷ୍ୟ କରିପାରୁଥିବେ ପଞ୍ଚାୟତରାଜ ବିଭାଗରେ ଆପଣଙ୍କର କେତେ ପଦବୀ ପୂରଣ ହେବ। ପଞ୍ଚାୟତ ରାଜ ବିଭାଗରେ ଆପଣଙ୍କର 3665ଟି ପଦବୀ ଆପଣଙ୍କର ପୂରଣ ହେବା ପାଇଁ ଯାଉଛି। ଯେଉଁ ପଞ୍ଚାୟତରାଜ ବିଭାଗ ଅଛି, ଏଠି ଆପଣଙ୍କର 3665ଟି ପଦବୀ ମାନେ ପଦବୀ ପୂରଣ ହେବା ପାଇଁ ମାନେ ଖାଲି ପଡ଼ିଛି। 3665ଟି ପଦବୀ ଆପଣଙ୍କର ଖାଲି ପଡ଼ିଛି। ମୁଁ ଜୁମ୍ କରି ଦେଖାଇ ଦେଉଛି, ଦେଖିପାରୁଥିବେ ପଞ୍ଚାୟତ ରାଜ ବିଭାଗରେ ଆପଣଙ୍କର 3665 ଖାଲି ପଡ଼ିଛି। ଏବଂ ଫ୍ରେଣ୍ଡ, ଯେଉଁ ଆପଣଙ୍କର ଡିଇଓ ମାନେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର, ଏହା ଆପଣଙ୍କର ପଞ୍ଚାୟତରାଜ ବିଭାଗ ତରଫରୁ ହେଉଛି। ଟୋଟାଲ ଯଦି ମୁଁ କହିବି, ଏଠି 2920ଟି ଭ୍ୟାକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି ପଞ୍ଚାୟତ ବିଭାଗରେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଡିଟେଲ୍ସ ନୋଟିଫିକେସନ୍ କହିବି ଯେ ଡିଓ ପାଇଁ କ'ଣ କ'ଣ ଆସିଛି, କେତୋଟି ପଦବୀ ପାଇଁ ଆସିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ସବୁକିଛି ଅପଡେଟ୍ ମୁଁ ଆପଣଙ୍କୁ ଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ନୋଟିସଟି ଯେଉଁ ଆସିଛି ନୋଟିସଟି ଦେଖାଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଏଇ ଜବ୍ ବିଷୟରେ କହିବି। ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ଯଦି ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କ ତରଫରୁ ଏଇଭଳି ଗୋଟେ ଆସିଥିଲା। ଏଠି ଆପଣଙ୍କର ମେନସନ୍ ଥିଲା ଯେ ଯେଉଁ ନିଯୁକ୍ତି ପାଇବେ, ସମସ୍ତଙ୍କୁ ଯେଉଁ ନିଯୁକ୍ତି ମିଳିବ, ସମସ୍ତ ଜିଲ୍ଲାରେ ଆକାଉଣ୍ଟାଣ୍ଟ କମ୍ ଡିଓ ପଦବୀ ସୃଷ୍ଟି ହେବ। ଯୁବବର୍ଗଙ୍କ ପାଇଁ ମଧ୍ୟ ଏଠି ନିଯୁକ୍ତି ସୃଷ୍ଟି ହେବ। 7142ଟି ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ଗଭର୍ଣ୍ଣମେଣ୍ଟ ଏଠି ଅର୍ଡର ଦେଇଥିଲେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାହା ଆପଣଙ୍କର ଆରମ୍ଭ ହେଇନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେବେ ଆରମ୍ଭ ହେବ। ସର୍ବପ୍ରଥମେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ନୋଟିସଟି ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ନୋଟିସଟି ଆପଣଙ୍କର ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କିଛି ଦିନ ତଳେ ଆସିଥିଲା ଆପଣଙ୍କର। କୋଉଠୁ ଆସିଥିଲା ଦେଖନ୍ତୁ, ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ପାନୀୟ ଜଳ ବିଭାଗ ତରଫରୁ ଆପଣଙ୍କର ଆସିଛି। From the Dr. Gyana Das, IAS, Director of Panchayat Raj, to the Principal Accountant of General. ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର କ'ଣ କ'ଣ ରହିଛି। ଏଠି ଆପଣଙ୍କର ପୁରା ମେନସନ୍ ରହିଛି ଯେ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭ୍ୟାକେନ୍ସି ରହିବ। ଯଦି ଫ୍ରେଣ୍ଡସ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ନିଜ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ଅଛି, ମୁଁ ଆପଣଙ୍କୁ ଏଇ ପେଜ୍ର ଲିଙ୍କ୍ ଆପଣଙ୍କୁ ମୁଁ ପଠାଇଦେବି, ଆମ ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବି, ନହେଲେ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସେଠୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ ଯେ ନିଜ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ରହିଛି। ତଥାପି ଫ୍ରେଣ୍ଡସ୍ ମୁଁ କହି ରଖୁଛି, ଅନୁଗୁଳରେ 234, ବାଲେଶ୍ୱରରେ 373, ଟୋଟାଲ୍ ଆପଣଙ୍କର 7142ଟି ଭ୍ୟାକେନ୍ସି ରହୁଛି। ଏବଂ ଫ୍ରେଣ୍ଡସ୍ ଆପଣଙ୍କର ପ୍ରତି ଗ୍ରାମ ପଞ୍ଚାୟତ, ନମ୍ବର ଅଫ୍ ପୋଷ୍ଟ ବାଇ ଗ୍ରାମ ପଞ୍ଚାୟତ, ପ୍ରତି ଗ୍ରାମ ପଞ୍ଚାୟତ, ପ୍ରତି ବ୍ଲକରେ କେତୋଟି ଭ୍ୟାକେନ୍ସି ରହିବ ତାହା ମଧ୍ୟ ଆପଣଙ୍କର ଏଠି ମେନସନ୍ ରହିଛି। ଆପଣମାନେ ଏହାକୁ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ଟୋଟାଲ୍ ସାଙ୍କସନ୍ କେତେଟି ହେଇଥିଲା ନା 7142ଟି ଆପଣଙ୍କର ଏଠି ସାଙ୍କସନ୍ ହେଇଛି। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହୁଛି, ଏଇ ଯେଉଁ ଡିଓ ଉପରେ କମ୍ପ୍ଲିଟ୍ ଡିଟେଲ୍ସ କହୁଛି। ଆପଣ ଫ୍ରେଣ୍ଡସ୍ ଏହାର ଲିଙ୍କ୍ କିପରି ପାଇବେ? ସର୍ବପ୍ରଥମେ ଆପଣ ଗୁଗୁଲରେ odishagovernmentjob.org, ଯେମିତି ମୁଁ କହିଲି, ମୁଁ ଆଉଥରେ ଆପଣଙ୍କୁ ସର୍ଚ୍ଚ କରି ଦେଖାଇ ଦେଉଛି, odishagovernmentjob.org। ଯେମିତି ମୁଁ କହିଲି, ଆପଣ ସିମ୍ପଲି ଏଇଭଳି ସର୍ଚ୍ଚ କରନ୍ତୁ। ଦେଖନ୍ତୁ ମୁଁ କେମିତି odishagovernmentjob.org। ଏଠୁ ଆସିକି ପ୍ରଥମେ ଦେଖନ୍ତୁ ଯେଉଁ ଲେଟେଷ୍ଟ ଜବ୍ ସେକ୍ସନ୍ ଅଛି, ଏଠି ଆପଣ ଆସିକି ଓଡ଼ିଶା ଡିଓ ଭ୍ୟାକେନ୍ସି ଏଠୁ ଆସିକି ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଆସିଛି। ଆପଣ ସିମ୍ପଲି ଏହା ଉପରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ଟୋଟାଲ୍ ଯଦି ମୁଁ ଭ୍ୟାକେନ୍ସି ଫ୍ରେଣ୍ଡସ୍ କହିବି, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 7142ଟି ଭ୍ୟାକେନ୍ସି ରହୁଛି। କ୍ୱାଲିଫିକେସନ୍ ଯଦି ଆପଣଙ୍କର 12th pass ରହୁଛି, ତାହେଲେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍ ଏଠି ଆପଣଙ୍କର ଦେଖନ୍ତୁ ରିଟେନ୍ ଏକ୍ଜାମ୍ ହେବ। ଯଦି ଆପଣ ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ କମେଣ୍ଟ ସେକ୍ସନରେ ସିଲାବସ୍ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ସିଲାବସ୍। ଯେହେତୁ ଏହାକୁ OSSSC conduct କରିବା ପାଇଁ ଯାଉଛି, ତେଣୁ ଆବେଦନ କରିବା ପାଇଁ ଏଠି ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କ ବୟସ 21ରୁ 35 ବର୍ଷ ମଧ୍ୟରେ ରହୁଛି, ତାହେଲେ ଫ୍ରେଣ୍ଡସ୍, ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି। ଏବଂ ଫ୍ରେଣ୍ଡସ୍, ଏହାର ଯେଉଁ ଆପଣଙ୍କର ରହିଛି, ଦେଖନ୍ତୁ, ସ୍ୟାଲେରୀ ମଧ୍ୟ 35,000 ଟଙ୍କା ଆପଣଙ୍କର ସ୍ୟାଲେରୀ ଏଠି ରହୁଛି। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ ସବୁ ଲିଙ୍କ୍ ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଏଠୁ ଆସିକି ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କର କ'ଣ କ'ଣ ରହିଛି। ତା ଛଡ଼ା ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଯେଉଁ ଜବ୍ ଆପଣଙ୍କର ଏଟା OSSSC conduct କରିବା ପାଇଁ ଯାଉଛି ଏବଂ ଏହା ଉପରେ ମଧ୍ୟ ବହୁତ ଜଲ୍ଦି ଆପଣଙ୍କର OSSSCର ଯେଉଁ ଅଫିସିଆଲ ସାଇଟ୍ ଅଛି, ସେଠୁ ମଧ୍ୟ ଆପଣଙ୍କର ଆସିବ। ଅଫିସିଆଲ ୱେବସାଇଟ୍ ଅଛି atozgovernmentjobs.com। ଆପଣ ସେଠୁ ଯାଇକି ମଧ୍ୟ ରିସେଣ୍ଟ ପୋଷ୍ଟ ସେକ୍ସନରେ ଚେକ୍ କରିପାରିବେ ଯେ ଆପଣଙ୍କର କ'ଣ କ'ଣ ଭେକେନ୍ସି ରହୁଛି। ଯଦି ଆପଣଙ୍କର ଏଇ ଜବ୍ ରିଗାର୍ଡିଂ କିଛି ବି କ୍ୟୁରି ଅଛି ବା ଆପଣ ଏଇ ଜବ୍ ରିଗାର୍ଡିଂ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ନିଶ୍ଚୟ ରୂପରେ ଚେଷ୍ଟା କରିବି ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ତାକୁ ଆପଣଙ୍କୁ ଦୂର କରିବା ପାଇଁ। ତା ଛଡ଼ା ଫ୍ରେଣ୍ଡ, ସବୁ କିଛି ଅପଡେଟ୍ ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଚେକ୍ କରିପାରିବେ। ଏବେ ଯଦି ଆପଣ ନିଜର ବ୍ଲକ୍ ୱାଇଜ୍ ଜବ୍ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି odishagovernmentjob.org, ଆପଣମାନେ ଜାଣିଥିବେ, ଆମର ଅଫିସିଆଲ ୱେବସାଇଟ୍ ଅଛି। ଏଠୁ ଯାଇକି ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ କ'ଣ କ'ଣ ଜବ୍ ଆସିଛି, ସବୁ କିଛି ଜବ୍ର ଅପଡେଟ୍ ମୁଁ ଏଠି ଆପଣଙ୍କୁ ଅପଡେଟ୍ କରିଛି। ବ୍ଲକ୍ ସ୍ତରରେ ଯାହା ବି ଯାହା ଜବ୍ ଆସିଛି, ଆପଣ ଏଠୁ ଯାଇକି ମଧ୍ୟ ଭିଜିଟ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣଙ୍କର ଆଉ କିଛି ବି ଡାଉଟ୍ ରହିଛି ଜବ୍ ରିଗାର୍ଡିଂ ବା କିଛି ବି ମନରେ ଡାଉଟ୍ ରହିଛି, ପାଇପାରିବେ। ଏହାର ଯେଉଁ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେଇଛି। ତେଣୁ ଆପଣ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନକୁ ଭିଜିଟ୍ କରନ୍ତୁ, ଭିଡ଼ିଓ ସରି, ଆପଣଙ୍କର ଭିଡ଼ିଓ ଡେସ୍କ୍ରିପସନକୁ ଯାଇକି ସେଠି ଆପଣ ସିଧାସଳଖ ଭାବେ ଏଇ ଯେଉଁ ଲିଙ୍କଟି ରହିଛି, ଏଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଏଇ ଜବ୍ରେ ଫାଇଣ୍ଡ ଆଉଟ୍ କରିପାରିବେ। ତ ଡେସ୍କ୍ରିପସନରେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ନହେଲେ ଯେଉଁ ୱେବସାଇଟ୍ ଆପଣ ଦେଖୁଛନ୍ତି, ଏଠି ମଧ୍ୟ ଆପଣଙ୍କର ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ଆପଣ ଦେଖିପାରୁଥିବେ, ଲେଖାଯାଇଛି ଜଏନ୍ ଟେଲିଗ୍ରାମ। ଆପଣ ଏହା ଉପରେ କ୍ଲିକ୍ କରିକି ମଧ୍ୟ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ ଅଛି, ସେଠୁ ଆପଣ ଜଏନ୍ ହେଇପାରିବେ। ସବୁକିଛି ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସେଠୁ ଯାଇକି ମଧ୍ୟ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ତେବେ ନିଶ୍ଚୟ ରୂପରେ ଆମ ସହିତ ଯୋଡ଼ି ହୁଅନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।